ମାଆର ଶବକୁ କାନ୍ଧ ଦେଲାନି ପୁଅ, ପୋଲିସ ଉପସ୍ଥିତିରେ ଶବ ସତ୍କାର କଲେ ଗ୍ରାମବାସୀ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକର ମାଛକୁଟା ପଞ୍ଚାୟତରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ଛେଣ୍ଡିପଦା ଥାନା ମାଛକୁଡ଼ା ଗ୍ରାମର ଦ୍ୱାରିକାନାଥ ଗଡ଼ନାୟକଙ୍କର ସ୍ତ୍ରୀ ଗହମ କିଛି ମାସ ହେବ ଶଯ୍ୟାଶାୟୀ ହୋଇଥିଲେ। ଗତ ବୁଧବାର ଗହମଙ୍କର ଦେହାନ୍ତ ହୋଇଥିଲା। ହେଲେ ପାରିବାରିକ କଳହକୁ ନେଇ 5 କିଲୋମିଟର ଦୂର ଛେଣ୍ଡିପଦାରେ ରହୁଥିବା ପୁଅ ଶବ କାନ୍ଧେଇବାକୁ ଆସିନଥିଲେ। ତେବେ ଏନେଇ ଗ୍ରାମବାସୀ ଛେଣ୍ଡିପଦା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଗ୍ରାମବାସୀଙ୍କଠାରୁ ଅଭିଯୋଗ ପାଇ ଛେଣ୍ଡିପଦା ପୋଲିସ ଘଟଣାସ୍ଥଳରେ ଏହାର ତଦନ୍ତ କରିଥିଲେ। ପୋଲିସ ଉପସ୍ଥିତିରେ ଗ୍ରାମବାସୀ ଏବଂ ସମ୍ପର୍କୀୟ ଶବ ସତ୍କାର କରିଥିଲେ।
ମା କାଲି ଗୋଟାକରୁ ମଲା ନା ଯେ ଏଇଠି ମୋ ଭାଇ 5 କିଲୋମିଟର ଛେଣ୍ଡିପଦାରେ ରହିଛି। ଏଇ ଶବ ସଂସ୍କାର କରିବା ପାଇଁ ନ ଆଇବା ହେତୁ ଆଜି ମୁଁ ଏଇ ଝିଅ ପୋଲିସ ଜରିଆରେ ଶବ ସଂସ୍କାର କରୁଛି।
ପୁଅ ଘରେ ରହୁନି, କିନ୍ତୁ ଡକେଇଲେ ମଧ୍ୟ ଆସୁନାହିଁ ମଧ୍ୟ। କିନ୍ତୁ ପୋଲିସ ସହାୟତାରେ ଶବ ପଡ଼ି ରହିଛି ରାତି 1ଟାରୁ ଦିନ 11ଟା ବେଳେ ଆମେ ଶବ ସଂସ୍କାର କରି ନେଉଛୁ ପୋଲିସ ସହାୟତାରେ। କିନ୍ତୁ ଏଇଭଳି ପୁଅ ହେଲା ସଂସାର ପାଇଁ ଗୋଟେ ହେଲା ଜଘନ୍ୟ ଅପରାଧୀ।